ଅସୁନ୍ନତ ଲୋକ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ। ଯାତ୍ରା ଗ୍ରନ୍ଥ 12 ଅଧ୍ୟାୟ 48 ପଦ। ଏହି ପବିତ୍ର ଦ୍ରବ୍ୟ ସାଧାରଣତଃ ଯିହୁଦୀମାନଙ୍କୁ ହିଁ ପ୍ରଭୁ ଦେଇଥିଲେ ଖାଇବା ପାଇଁ, ମାନ୍ନା ଖାଇବା ପାଇଁ, ପବିତ୍ର ଦ୍ରବ୍ୟ ଖାଇବା ପାଇଁ, ପବିତ୍ର ମାଂସ ଖାଇବା ପାଇଁ, ପବିତ୍ର ରୁଟି ଖାଇବା ପାଇଁ। କେବଳ ଲେବୀୟ ବଂଶ, ବିଶେଷ କରି ଲେବୀ ବଂଶ, ଲେବୀ ଗୋଷ୍ଠୀ, ଯାଜକ ଗୋଷ୍ଠୀଙ୍କୁ ସେ ଏହି ଅଧିକାର ଦେଇଥିଲେ। ଅନ୍ୟମାନେ ତାହା କେହି ଖାଇପାରିବେ ନାହିଁ। ଏପରିକି ଯିହୁଦୀମାନଙ୍କ ଭିତରେ ଅନ୍ୟ ଯିହୁଦୀ ବିଜାତି, ଲେବୀୟ ଜାତି ଛଡ଼ା, ଲେବୀର ବଂଶଧର ଛଡ଼ା ଅନ୍ୟମାନେ କେହି ଖାଇପାରିବେ ନାହିଁ। କିନ୍ତୁ ଲେବୀ ବଂଶ ଖାଇପାରିବେ, କାରଣ ସେମାନଙ୍କୁ ପ୍ରଭୁ ଏହି ପବିତ୍ର ଦ୍ରବ୍ୟ ଭୋଜନ କରିବା ପାଇଁ ଅଧିକାର ଦେଇଛନ୍ତି। ତେଣୁ ଅସୁନ୍ନତ ଲୋକ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ।